ତ ଆଜି ଯେଉଁ ପିଲାମାନଙ୍କର ସବୁ ରେଜଲ୍ଟ ବାହାରିଛି, 10th result, ସେମାନେ କେମିତି ରିଚେକିଂ ପାଇଁ ଆପ୍ଲାଏ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣମାନେ ତ ଜାଣିଥିବେ, ଆଜି ରେଜଲ୍ଟ ବାହାରି ସାରିଛି। ବହୁତ ଜଣ ପିଲାଙ୍କର ବି ରେଜଲ୍ଟ ଖରାପ ହେଇଥିବ। ସେମାନେ ଚାହୁଁଥିବେ ତାଙ୍କର ଖାତା ଆଉ ଥରେ ଦେଖାଯାଉ ଆଉ ଆଉ ଥରେ ରେଜଲ୍ଟ ବାହାରୁ ତାଙ୍କ ପାଇଁ କି ଆଉ ଥରେ ତାଙ୍କ ଖାତା ରିଚେକିଂ କରାଯାଉ। ତ ସେଥିପାଇଁ ସେମାନେ କେମିତି ଆପ୍ଲାଏ କରିପାରିବେ, କ'ଣ କରିପାରିବେ, ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏଇ ରିଗାର୍ଡ଼ିଂ ଯାହା ସବୁ ଅପଡ଼େଟ୍ ରହିବ, ତାହା ସବୁ ଦେଇ ଚାଲିବି। ତ ଆପଣଙ୍କୁ ଅନଲାଇନ୍ରେ କି ରହିବ କି ଅଫଲାଇନ୍ରେ ରହିବ, ତା ବିଷୟରେ ମୁଁ ଅପଡ଼େଟ୍ ଦେବି। ତ ଆମର ଯେଉଁ ରହିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତାହା ଆଜି ଏକ ଅପଡ଼େଟ୍ ଦେଇଛି ଯେ 2ରୁ 3 ଦିନ ଭିତରେ ଗୋଟେ ଡେଟ୍ ବାହାରିବ। ସେ ଡେଟ୍ରେ ଆପଣମାନେ ସବୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ସେ ଡେଟ୍ କେବେ ବାହାରିବ କି କ'ଣ, କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସେ ସବୁ ଭିଡ଼ିଓ ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗ୍ଲୋବୋ ଓଡ଼ିଶା ଚ୍ୟାନେଲକୁ, ଆଉ ସପୋର୍ଟ କରନ୍ତୁ। ତ ଏଇଭଳି ଭାବରେ ଆମର ସବୁ ଭିଡ଼ିଓ ହେବ। ଯଦି ଆପଣ ଏଇ ଟାଇପ୍ର, ଯେମିତିକି ରିଚେକିଂ କେମିତି ଆପ୍ଲାଏ କରିବେ, ତାପରେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ବି କେମିତି ଦେବେ, ସବୁ ସେ ଭିଡ଼ିଓରେ ଆମେ ଡିଟେଲ୍ କହିବୁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ଡେଟ୍ ଆସିବ ରିଚେକିଂ ଆପ୍ଲାଏ କରିବା ପାଇଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।